ନମସ୍କାର, ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଏଇ ଚ୍ୟାନେଲକୁ। ଆସନ୍ତୁ ଆଜି ଜାଣିବା କିଛି ଜିକେ ଟାଇପ୍ର କ୍ୱେଶ୍ଚନ୍। ତ ଡେରି କ'ଣ ପାଇଁ, ଜିକେ କ୍ୱେଶ୍ଚନ୍ ମାନେ ଆପଣମାନେ ନିହାତି ମନ ଦେଇ ଶୁଣିବେ। ତେବେ ଡେରି କରିବାନି, ଆସନ୍ତୁ ପ୍ରଶ୍ନ ଉପରକୁ। ତେବେ ପ୍ରଶ୍ନଟି ହେଉଛି, ଅତ୍ୟଧିକ ଗରମ ଖାଦ୍ୟ ଖାଇବା ଦ୍ୱାରା କେଉଁ ରୋଗ ହେବାର ଆଶଙ୍କା ରହିଥାଏ? Option A sugar, option B diarrhoea, option C cancer, option D କୋଷ୍ଠକାଠିନ୍ୟ। ତେବେ ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ଅପସନ୍ ସି କ୍ୟାନ୍ସର। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଜାଣିବା। ପ୍ରତିଦିନ ସକାଳୁ କ'ଣ ଖାଇବା ଦ୍ୱାରା ଶରୀର ଏକଦମ ସୁସ୍ଥ ରହିଥାଏ? ଅପସନ୍ ଏ ଚା, option B coffee, option C ପାନ, ଅପସନ୍ ଡି ସେଉ। ଏହାର ଉତ୍ତର ହେଉଛି ଅପସନ୍ ଡି ସେଉ। ପ୍ରତିଦିନ ଗୋଡ଼ର ବୁଢ଼ା ଆଙ୍ଗୁଳିରେ ସୋରିଷ ତେଲ ଲଗାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଆଖି ପୋଡ଼ିବା, ଅପସନ୍ ବି ଆଖି ଲାଲ, ଅପସନ୍ ସି ଆଖି କୁଣ୍ଡିଆ, ଅପସନ୍ ଡି ଆଖି ଧରିବା। ଯଦି ଏହାର ଉତ୍ତର ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାନ୍ତୁ। ତେବେ ଆସନ୍ତୁ ଏହାର ଉତ୍ତର କ'ଣ ଅଛି ଜାଣିବା। ଏହାର ଉତ୍ତର ହେଉଛି ଚାରୋଟି ଯାକ। ପ୍ରତିଦିନ ସିଗାରେଟ ବା ବିଡ଼ି ଗୋଟେ ଟାଣିବା ଦ୍ୱାରା ଜୀବନରୁ ଦିନକୁ କେତେ ମିନିଟ୍ କମ୍ ହୋଇଥାଏ? Option A 11 minute, option B 5 minute, option C 10 minute, option D 15 minute. ତେବେ ଏହାର ଉତ୍ତରଟି ହେଉଛି ଅପସନ୍ ଏ 11 ମିନିଟ୍। ପିଆଜ ରସ ସେବନ କଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B sugar, option C heart ରୋଗ, ଅପସନ୍ ଡି ରକ୍ତ ସଫା। ଏହାର ଉତ୍ତର ହେଉଛି ଅପସନ୍ ଡି ରକ୍ତ ସଫା। କେଉଁ ପ୍ରାଣୀ ଜୀବନରେ କେବେ ବି ଖାଇନଥାଏ? ଅପସନ୍ ଏ ଜୁଗୁନ, ଅପସନ୍ ବି ବିଛା, ଅପସନ୍ ସି ଚିଆ, ଅପସନ୍ ଡି ପିମ୍ପୁଡ଼ି। ଏହାର ଉତ୍ତର ହେଉଛି ଅପସନ୍ ଏ ଜୁଗୁନ। ଅଣ୍ଡା ଖାଇଲେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ? Option A calcium, option B protein, option C iron, option D sodium. ଏହାର ଉତ୍ତର ହେଉଛି ଅପସନ୍ ବି ପ୍ରୋଟିନ୍। ମା ପେଟରେ ପିଲାର କେଉଁ ଅଙ୍ଗ ସର୍ବପ୍ରଥମେ ତିଆରି ହୋଇଥାଏ? ଅପସନ୍ ଏ ଆଖି, option B heart, option C kidney, option D ନାକ। ଏହାର ଉତ୍ତର ହେଉଛି ଅପସନ୍ ବି ହାର୍ଟ। ସପୁରୀ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହୃଦୟ ସୁସ୍ଥ, ଅପସନ୍ ବି ପେଟ ସଫା, option C sugar, option D ହାଡ଼ର ଖଞ୍ଜା। ଏହାର ଉତ୍ତର ହେଉଛି ଅପସନ୍ ଡି ହାଡ଼ର ଖଞ୍ଜା। ଥଣ୍ଡା ହୋଇଥିଲେ କେଉଁ ଖାଦ୍ୟ ଖାଇବା ଦ୍ୱାରା ଥଣ୍ଡା ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି କ୍ଷୀର, ଅପସନ୍ ସି ମହୁ, ଅପସନ୍ ଡି ଏଥିରୁ କେଉଁଟା ନୁହଁ। ଏହାର ଉତ୍ତର ହେଉଛି ଅପସନ୍ ଏ ଅଣ୍ଡା। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। କେଉଁ ପଦାର୍ଥ 10 ମିନିଟ୍ ଭିତରେ ବିଛାର ବିଷକୁ ବାହାର କରିଦିଏ? ଅପସନ୍ ଏ କିରୋସିନି, ଅପସନ୍ ବି ଅରଖ କ୍ଷୀର, ଅପସନ୍ ସି ଫିଟିକିରି, ଅପସନ୍ ଡି ଫିନାଇଲ୍। ଏହାର ଉତ୍ତର ହେଉଛି ଅପସନ୍ ସି ଫିଟିକିରି। କୁକୁର କାମୁଡ଼ିଲେ ତୁରନ୍ତ କେଉଁ ପତ୍ର ଖାଇବା ଉଚିତ ଅଟେ? ଅପସନ୍ ଏ ବେଲପତ୍ର, ଅପସନ୍ ବି ନିମ୍ବପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ତୁଳସୀ ପତ୍ର। ଏହାର ଉତ୍ତର ହେଉଛି ଅପସନ୍ ସି କଲରା ପତ୍ର। ସାବରମତୀ କେଉଁ ଜିଲ୍ଲାରେ ଅବସ୍ଥିତ? Option A Uttar Pradesh, option B Odisha, option C Bihar, option D Gujarat. ଯଦି ଆପଣମାନେ ଏ ପ୍ରଶ୍ନଟିର ଉତ୍ତର ଜାଣିଛନ୍ତି, ତେବେ ମୋତେ କମେଣ୍ଟ ଜରିଆରେ ଆପଣମାନେ ଜଣାନ୍ତୁ। ତେବେ ଆସନ୍ତୁ ନେକ୍ସଟ ପ୍ରଶ୍ନଟି କ'ଣ ରହିଛି ଜାଣିବା। ସୋରିଷ ତେଲ ସହିତ କ'ଣ ମିଶାଇ ଛାତିରେ ଲଗାଇଲେ ଛାତିରୁ କଫ ଶୀଘ୍ର ବାହାରି ଯାଇଥାଏ? ଅପସନ୍ ଏ ହଳଦୀ, ଅପସନ୍ ବି ଲୁଣ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ସର୍ଫ।
ଏହାର ଉତ୍ତର ହେଉଛି ଅପସନ୍ ବି ଲୁଣ। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଥାଏ, ତେବେ ଭିଡ଼ିଓକୁ ଲାଇକ୍ ନିହାତି କରିବେ। ରହିଲି, ନମସ୍କାର।